ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଜଣେ ଭଉଣୀ ମୋତେ ଆକ୍ଚୁଆଲି କମେଣ୍ଟ କରିଥିଲେ କି ସ୍କିନ୍ କେୟାର୍ ଭିଡ଼ିଓ ଆଣିବା ପାଇଁ। ତ ଫାଇନାଲି ଆଜି ମୁଁ ସ୍କିନ୍ କେୟାର୍ ଭିଡ଼ିଓ ନେଇ ଆସିଛି। ଆଉ ବହୁତ ଦିନ ହେବ ସ୍କିନ୍ କେୟାର୍ ଭିଡ଼ିଓ ନ ଆସୁଥିବାର କାରଣ ହେଉଛି ମୋର ଏଇଠି ଗୋଟେ, ଆପଣମାନେ ଦେଖିଥିବେ, ଯେଉଁମାନେ ଭ୍ଲଗ୍ କଣ୍ଟିନ୍ୟୁ କରୁଛନ୍ତି ସେମାନେ ତ ଜାଣିଥିବେ। ତ ସେଇଥିପାଇଁ ମୁଁ କିଛି ଫେସ୍ରେ ଲଗାଉନଥିଲି, ମୋତେ ଡକ୍ଟର ମନା କରିଥିଲେ। ତ ଏବେ କିନ୍ତୁ କ'ଣ କେବେ କେମିତି ମୁଁ ଲଗେଇ ଦେଉଛି, ସ୍କିନ୍ କେୟାର୍ କରିଦେଉଛି, କାହିଁକିନା ସ୍କିନ୍ କେୟାର୍ ବି ଇମ୍ପୋର୍ଟାଣ୍ଟ, ସମସ୍ତେ କରନ୍ତୁ, ଫେସ୍ ପାଇଁ ଭଲ। କେଉଁଟା କାହାକୁ ସୁଟ୍ କରିବ ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ଯାହା ଯାହା ସୁଟ୍ କରୁଛି, ମୋ ସ୍କିନ୍ ପାଇଁ ଯେଉଁଟା ଭଲ, ସେଇଟା ମୁଁ ଆଜି ସବୁ ୟୁଜ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନ କରିକି ଚାଲନ୍ତୁ ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ। କିଛି ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ସ୍କିନ୍ କେୟାର୍, ତାହେଲେ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ପାଖକୁ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ସେ ଆସ୍ଥେଟିକ୍ ବାଲା ରବର କି କ୍ଲିପ୍ ମୋ ପାଖରେ କିଛି ନାହିଁ, ତ ଆମେ କ୍ଲଚର୍, ନର୍ମାଲ୍ କ୍ଲଚର୍ରେ ହିଁ ଆମେ କାମ ଚଳେଇବା। ଆଉ ତ ଆପଣମାନଙ୍କୁ ତ ସ୍କିନ୍ କେୟାର୍ ଦେଖିବାର ଅଛି, ଏତେ କ'ଣ ଦରକାର ଆସ୍ଥେଟିକ୍ କ୍ଲଚର୍, ସେସବୁ କିଛି ଦରକାର ନାହିଁ। ଆଉ ମୋର ଯେଉଁ ନାଣ୍ଡିଆ ଚୁଟି, ମୋତେ ଦେଖିଲା ବେଳକୁ ବିରକ୍ତ ଲାଗୁଛି, କାହିଁକିନା ଆଗ ଚୁଟି ବାର ବାର ବାହାରି ପଡ଼ିବ, ସେଥିପାଇଁ କ୍ଲିପ୍ ହିଁ ଲଗେଇଦେବା। ତ ଏବେ ହେଇଗଲା। ଆଉ ମୋ ମୁହଁକୁ ଆପଣମାନେ ଇଗ୍ନୋର କରନ୍ତୁ, ସତରେ ଯାହା ଦେଖାହେଉଛି ମୁଁ। ତ ବିନ୍ଦି ହଟେଇବା, ଫାର୍ଷ୍ଟ ଆମେ କରିବା ଫେସ୍ ୱାଶ୍। ତ ମୁଁ ଏବେ ମାନେ କ'ଣ ଫେସ୍ ୱାଶ୍ କରିନି। ଏଇଟା ହେଉଛି ମୁଁ ଡଟ୍ ଆଣ୍ଡ କିର ଫେସ୍ ୱାଶ୍ ଆକ୍ଚୁଆଲି ଅର୍ଡ଼ର କରିଥିଲି ଲଗେଇବା ପାଇଁ, ବାକି ତାପରେ ହିଁ ମୋ ସ୍କିନ୍ ସେମିତି ହେଲା ଯେ ମୁଁ ଆଉ ଲଗେଇଲିନି। ମୋତେ ବାର ବାର ଉଠିକି ହିଁ ଯିବାକୁ ପଡ଼ିବ। ଟିକେ ପାଣି ଆଣିଦେ। ବେଶ, କ'ଣ ହିଁ କରିପାରିବି? ବେଶ, ମୁଁ ଏତେ ସାରା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ବାକି ସେସବୁ ନା ମୁଁ ୟୁଜ୍ କରିପାରୁଛି ନା କିଛି କରିପାରୁଛି। ନର୍ମାଲ୍ ସେ ଯେଉଁ ସୋପ୍ ଦେଇଛନ୍ତି, ସେ ସୋପ୍ ୟୁଜ୍ କରୁଛି। ଆଉ ମୋତେ ସୋପ୍ ୟୁଜ୍ କରିବା ଜମା ବି ପସନ୍ଦ ନୁହେଁ। ମୁହଁରେ ମୋତେ ଫେସ୍ ୱାଶ୍ ହିଁ ୟୁଜ୍ କରିବା ପସନ୍ଦ। ମାନେ କ'ଣ ପସନ୍ଦ, ମାନେ କ'ଣ, ମୁଁ ଷ୍ଟାର୍ଟିଂରୁ ଫେସ୍ ୱାଶ୍ ୟୁଜ୍ କରୁନଥିଲି, ବାକି ଯେବେଠୁ ଫେସ୍ ୱାଶ୍ ୟୁଜ୍ କଲିଣି ମୋତେ ଫେସ୍ ୱାଶ୍ ହିଁ ଭଲ ଲାଗୁଛି। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି ୟୁଜ୍ କରିବି ବୋଲି, ବାକି ମୋ ସ୍କିନ୍ ହିଁ ମୋତେ ୟୁଜ୍ କରିବା ପାଇଁ ଦେଲାନି। ତ ଏଇଟା ହେଉଛି ଡଟ୍ ଆଣ୍ଡ କିର watermelon cooling gel face wash। ଏଇଟା ୟୁଜ୍ ମୁଁ କରିଛି 2-3 ଥର, ବେଶୀ ନୁହେଁ, 2-3 ଥର ୟୁଜ୍ କରିଛି, ବହୁତ ଭଲ। ତ ସେ ମୋ ପାଇଁ ପାଣି ଟିକେ ନେଇ ଆସିଛି, thank you ଏତେ ଭଲ କାମ କରିଥିବାରୁ। ତ ପାଣି ଦରକାର ପଡ଼ିବ, କାହିଁକିନା ମୁଁ ରୁମ୍ ଭିତରେ ଯେହେତୁ ଭିଡ଼ିଓ ସୁଟ୍ କରୁଛି, ପାଣିର ଦରକାର ପଡ଼ିବ। ତ ଏଇଠି ଆମେ ଫେସ୍ ୱାଶ୍ ଫାର୍ଷ୍ଟ ୟୁଜ୍ କରିବା। ଆପଣମାନଙ୍କ ପାଖରେ ଯେଉଁ ଫେସ୍ ୱାଶ୍ ଅଛି ୟୁଜ୍ କରିପାରିବେ। ତ ମୋତେ ଫେସ୍ ୱାଶ୍ର ଆକ୍ଚୁଆଲି ସ୍ମେଲ୍ ବହୁତ ଭଲ ଲାଗେ, ବହୁତ ମାନେ କ'ଣ, ୱାଓ। ତ ଏଇଟାକୁ ଆମେ ଫେସ୍ ୱାଶ୍ ଆକ୍ଚୁଆଲି 2-3 ମିନିଟ୍ ଯାଏଁ ଫେସ୍ରେ ସ୍କ୍ରବ୍ କରିବା ଦରକାର, ସାଙ୍ଗେ ସାଙ୍ଗେ ଜମା ବି ଧୋଇବା କଥା ନୁହେଁ। ତ 2-3 ମିନିଟ୍ ଯାଏଁ ଏମିତି ନାକ ଏରିଆରେ ଆଉ ଚାରିଆଡ଼େ ହିଁ। ଚାହିଁଲେ ଆପଣମାନେ ନେକ୍ରେ ବି ୟୁଜ୍ କରିବେ, କି ମୁଁ ଏବେ ୟୁଜ୍ କରୁନି। ଚୁଟି ଖାଲି ବାର ବାର ଆଗକୁ ଆସୁଛି। ତ ଚାଲନ୍ତୁ ମୁଁ ଏବେ ଫେସ୍ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ତ ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଛି ଆଉ ଆମର ଏବେ କରିବାର ଅଛି ସ୍କ୍ରବ୍। ତ ମୁଁ ଏଭରୟୁଥର ସ୍କ୍ରବ୍ ହିଁ ୟୁଜ୍ କରିଛି ବହୁତ ଦିନ ହେବ, ପ୍ରାୟ 4-5 ବର୍ଷ ଉପରେ ହେବ ମୁଁ ଏଭରୟୁଥର ୟୁଜ୍ କରେ, ମୁଁ ଆଉ କିଛି ୟୁଜ୍ କରେନି। ତ ମୋତେ ଏଇଟା ଭଲ ଲାଗେ। ଆପଣମାନଙ୍କ ପାଖରେ ଯେଉଁ ବି ସ୍କ୍ରବ୍ ଥିବ କି ଯେଉଁ ସ୍କ୍ରବ୍ ଆପଣମାନଙ୍କୁ ସୁଟ୍ କରୁଥିବ, ଆପଣମାନେ ସେ ସ୍କ୍ରବ୍ ୟୁଜ୍ କରିପାରିବେ। ତ ମୁଁ ଏଇଠି ଏଭରୟୁଥର ସ୍କ୍ରବ୍ ୟୁଜ୍ କରୁଛି। ଆଖିରେ ବସିଗଲା। ଏତିକି ହେଇଯିବ। ତ ସ୍କ୍ରବ୍କୁ ବହୁତ ହି କ'ଣ ବହୁତ ହି ରଗଡ଼ିକି କରିବା କିଛି ବି ଦରକାର ନାହିଁ, ବହୁତ ହି ହାଲକା ହାତରେ କରିବା କଥା। ମୁଁ ଯେତିକି ଜାଣିଛି, ମୁଁ ତ କରେ ହାଲକା ହାତରେ, ତ ଆପଣମାନେ ବି ହାଲକା ହାତରେ ସ୍କ୍ରବ୍ କରନ୍ତୁ। କିନ୍ତୁ ଆଉ ଜଣେ ଯଦି ସ୍କ୍ରବ୍ କରିବ ବହୁତ ଭଲ ଲାଗେ ଆକ୍ଚୁଆଲି ମସାଜ ଦେଲେ, ନିଜେ ନିଜର କଲେ ଏତେ ଭଲ ଲାଗେନି। ତ ଆପଣମାନେ ଆପଣଙ୍କ ଭାଇ ଭଉଣୀକୁ କୁହନ୍ତୁ, କାଶ ସେମାନେ ଟିକେ ସ୍କ୍ରବ୍ କରିଦେବେ। ମୋ ଭଉଣୀ ତ ଶିଖି ହିଁ ନାହିଁ, କ'ଣ କରିବ ସିଏ।
ତ ସ୍କ୍ରବ୍ ଆମକୁ 15 ମିନିଟ୍ କରିବାର ଅଛି, କଣ୍ଟିନ୍ୟୁ ପୁରା କରିବାର ଅଛି 15 ମିନିଟ୍। ବାପା ଗୀତ ଶୁଣୁଥିବେ, ଆପଣମାନେ ସେଗୁଡ଼ା ଇଗ୍ନୋର କରନ୍ତୁ, କାହିଁକିନା ସେ ଗୀତ ଶୁଣି ଶୁଣି ସଫାସଫି ସବୁ କାମ କରନ୍ତି। ଆଜି ଗାଇସ୍ ଦିୱାଲି, ତ ମୋତେ ଚମକିବାର ଅଛି, ସେଇଥିପାଇଁ ମୁଁ ଟିକେ ସ୍କିନ୍ କେୟାର୍ କରୁଛି। ଆପଣମାନେ ବି କରନ୍ତୁ। ଆଉ ମୁଁ ବି କେବେ ଭାବିନଥିଲି କି ମୋର ସ୍କିନ୍ କେୟାର୍ କିଏ ଜାଣିବା ପାଇଁ ଚାହିଁବେ। ତ ଭଉଣୀ ଯେହେତୁ ଚାହିଁଛନ୍ତି, ତ ମୁଁ ତାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବନାଉଛି। ତ ଦେଖନ୍ତୁ ସମସ୍ତେ। ଆକ୍ଚୁଆଲି ମୁଁ ଆଉ ଜଣଙ୍କର ସ୍କ୍ରବ୍ କଲେ ବହୁତ ଭଲସେ କରେ, କିନ୍ତୁ ନିଜର ମୁଁ ଠିକ୍ସେ କରିପାରେନି, କାହିଁକିନା ଏମିତି କରିବା କଥା ନା, ଏମିତି ଶୋଇକି ଏମିତି କରିବା କଥା, ବାକି ନିଜର କେମିତି କରିହେବ ସେମିତି କରିହେବନି। ସେମିତି ଯାହା ହୁଏ କରିଦିଏ। ଆଉ ଯଦି ବି କିଛି ମୋର ସ୍କିନ୍ କେୟାରରେ ଭୁଲ ରହୁଛି, ଆପଣମାନେ କୁହନ୍ତୁ କମେଣ୍ଟ କରିକି, ମୋତେ ବହୁତ ଖୁସି ଲାଗିବ ଆଉ ମୁଁ ସେ ଭୁଲଟାକୁ ସୁଧାରିବା ପାଇଁ ଟ୍ରାଏ କରିବି। ଆପଣମାନେ ସ୍କ୍ରବ୍ ବି ଚାହିଁଲେ ନେକ୍ରେ ଲଗେଇ ପାରିବେ, ବାକି ମୁଁ ଲଗାଉନି ଏବେ। ତ ଚାଲନ୍ତୁ, ଏମିତି ମୁଁ କରି ଚାଲିଛି, ଆଉ କ'ଣ ହିଁ ଦେଖେଇବି। ମଝିରେ ମଝିରେ ଶୁଖିଗଲେ ପାଣି ଆଣିକି ବି ଲଗେଇ ଦେଇପାରିବେ। ଗାଇସ୍, ଏବେ ମୁଁ ସ୍କ୍ରବ୍ କରିସାରିକି ଫେସ୍ ୱାଶ୍ କରିକି ପଳେଇ ଆସିଛି। ଫେସ୍ ୱାଶ୍ ମାନେ ଖାଲି ମୁହଁ ଧୋଇକି ପାଣିରେ ପଳେଇ ଆସିଛି, ତ ଦେଖିପାରୁଥିବେ। ଆଉ ଏବେ ଆମର ଲଗେଇବାର ଅଛି ଫେସ୍ ପ୍ୟାକ୍। ଆଉ ମୋ ପାଖରେ ଏବେ ବେଶୀ କିଛି ଜିନିଷ ନାହିଁ, କାହିଁକିନା ମୁଁ ତ ସ୍କିନ୍ କେୟାର୍ ଜିନିଷ ଆଉ ୟୁଜ୍ ହିଁ କରୁନି, ତ ରଖିବି କାହିଁକି? ତ ସେଥିପାଇଁ ମୁଁ ଆଣି ହିଁ ନଥିଲି କିଛି, ମାନେ କ'ଣ ଚାରକୋଲ୍ ମାସ୍କ ଆଉ ନୋଜ୍ ଷ୍ଟ୍ରିପ୍, ସେଗୁଡ଼ା କିଛି ନାହିଁ। ତ ଯେତିକି ବି ଅଛି ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପୁଣି କେବେ ଯଦି ହେବ ମୁଁ ଆଉ ଗୋଟେ ସ୍କିନ୍ କେୟାରର ପାର୍ଟ 2 ଆଣିବା ପାଇଁ ଟ୍ରାଏ କରିବି। ତ ଏବେ ଯେତିକି ଫିଲହାଲ ମୋ ପାଖରେ ଅଛି, ସେତିକିରେ ମୁଁ ଭିଡ଼ିଓ ବନାଉଛି। ତ ଟିକେ ଶୁଖିଗଲା ପରେ ଆମେ ଏବେ ଲଗେଇବା ଫେସ୍ ମାସ୍କ। ତ ଚାଲନ୍ତୁ, ଫେସ୍ ମାସ୍କ କିଛି ବି ଚାହିଁଲେ ବିଟ୍ରୁଟ୍ ମାସ୍କ ମୁଁ ୟୁଜ୍ କରିପାରିବି, କିନ୍ତୁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଘରେ ଯେଉଁଟା ବନେଇକି ଲଗାଏ ସେଇଟା ଆପଣମାନଙ୍କୁ ଦେଖାଉଛି। ସମସ୍ତଙ୍କ ଘରେ ସେଇଟା ଥିବ, ଆପଣମାନେ ଚାହିଁଲେ ସହଜରେ ଲଗେଇ ପାରିବେ। ତ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି ଗାଇଜ୍। ତ ମୋର ସିକ୍ରେଟ୍ ଫେସ୍ ମାସ୍କ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ମୋର ହେଉଛି ଫେଭରେଟ୍, ମୁଁ ସବୁବେଳେ ୟୁଜ୍ କରେ ଆଗରୁ। ତ ଏଇଟା ହେଉଛି କିଛି ନାହିଁ, ଦହି ଆଉ ବେସନ କିଛି ନେଇଯିବେ। ତ ବହୁତ ହି ଭଲ ଗୋଟେ ସ୍ମୁଥର ପେଷ୍ଟ ଏଇଠି ଦେଖିପାରୁଥିବେ ହେଇଯିବ। ଭଲସେ ଗୋଳେଇବେ ତାକୁ। ତ ଗୋଳେଇ ସାରିବା ପରେ ଆପଣମାନେ ଏଇଠି ହଳଦୀ ବି ଚାହିଁଲେ ପକାଇ ପାରିବେ, ବାକି ମୁଁ ହଳଦୀ ପକାଉନି। ମୋତେ ଆକ୍ଚୁଆଲି ହଳଦୀ ଟିକେ ପକାଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ଖାଲି ବେସନ ଆଉ ଦହି ନେଉଛି। ଦେଖିପାରୁଥିବେ, ୱାଓ, ମୋତେ ଭଲ ଲାଗେ ଆକ୍ଚୁଆଲି ଦହି ଆଉ ବେସନ ଲଗେଇବା ପାଇଁ। ଖାଲି ପାଣିରେ ବି ଆପଣମାନେ ଚାହିଁଲେ ଲଗେଇ ପାରିବେ, କିନ୍ତୁ ଦହି ଲଗେଇଲେ ବହୁତ ଭଲ। ତ ଆମେ ଏଇଠି ହାତରେ ହିଁ ଲଗେଇଦେବା, ମୋ ପାଖରେ ସେମିତି କିଛି ବ୍ରସ୍ ବି ନାହିଁ। ୱାଓ, ଥଣ୍ଡା ଥଣ୍ଡା ଦହି ସହିତ ମାନେ କ'ଣ ବେସନ, ୱାଓ, ବହୁତ ଥଣ୍ଡା ଥଣ୍ଡା ଲାଗିବ ଫେସ୍, ଭଲ ଲାଗିବ। ତ ଗାଇଜ୍, ଏଇଠି ତ ଲଗେଇ ହେବନି, ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ତ ମୁଁ ଏବେ ଲଗେଇକି ପଳେଇ ଆସିଛି। ମୋ ମୁହଁ ଯାହା ଦେଖାଉଛି ଆପଣମାନେ ଦେଖନ୍ତୁନି। ତ ହେଉଛି ଏମିତି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ବହୁତ ଇଆଡ଼େ ସିଆଡ଼େ ଲଗେଇ ଦେଇଛି, କାହିଁକିନା ବହୁତ ତରତର ହେଇକି ଜଲ୍ଦି ଜଲ୍ଦିରେ ମୁଁ ଲଗାଉଥିଲି, କାହିଁକିନା ଆମକୁ ଖାଇବାର ଅଛି, ଖାଇସାରିଲା ପରେ ବହୁତ ସାରା କାମ ଅଛି, ତ ସେଥିପାଇଁ।
ତ ଚାଲନ୍ତୁ, ଏଇଟା ଶୁଖିବା ପାଇଁ ଆମେ ୱେଟ୍ କରିବା, 10ରୁ 15 ମିନିଟ୍ ଯାଏଁ ୱେଟ୍ କରିବା, ତାପରେ ଆମେ ଏଟାକୁ ଫେସ୍ ୱାଶ୍ କରିବା। ତ ଶୁଖି ସାରୁ, ମୁଁ ଆପଣମାନଙ୍କୁ ଦେଖେଇକି ତାପରେ ଫେସ୍ ୱାଶ୍ କରିବି। ଏବେ ଯେତିକି ଡ୍ରାଏ ହେଇଛି, ମୁଁ ସେତିକିରେ ହିଁ ଫେସ୍ ୱାଶ୍ କରିଦେବି, କାହିଁକିନା ଖାଇବା ପାଇଁ ଡାକିଲେଣି, ନ ଖାଇଲେ ମାଡ଼ ପଡ଼ିଯିବ। ତ ସେଥିପାଇଁ ଯେତିକି ବି ହେଇଛି ମୁଁ ଫେସ୍ ୱାଶ୍ କରିଦେଉଛି। ଆପଣମାନେ ଆଉ ଟିକେ ଟାଇମ୍ ଅପେକ୍ଷା କରନ୍ତୁ, ଡ୍ରାଏ ହେଲା ପରେ ଆପଣମାନେ ଫେସ୍ ୱାଶ୍ କରନ୍ତୁ। ତ ଖାଇସାରିକି ଦେଖା ହେବା ଗାଇଜ୍। ତ ଏବେ ମୁଁ ଖାଇ ଖାଇକି ପଳେଇ ଆସିଛି ଆଉ ଆମେ ଏବେ ଆପ୍ଲାଏ କରିବା ଗୁଡ୍ ଭାଇବ୍ସର ସିଟ୍ ମାସ୍କ, ଯେଉଁଟାକି ବହୁତ ଦିନରୁ ମୋ ପାଖରେ ଥିଲା, ବାକି ମୁଁ ୟୁଜ୍ କରିନଥିଲି। ତ ଫାଇନାଲି ଆଜି ଆମେ ୟୁଜ୍ କରିବା। କେମିତି ଅଛି ବି ମୁଁ ଜାଣିନି, ଏତେ ଦିନରୁ ଆସିଲାଣି, ଶୁଖି ଶୁଖା ଯିବନି ବୋଧେ। ୱାଓ, ସ୍ମେଲ୍ ବଢ଼ିଆ। ମୋ ଭଉଣୀ ତ ମୁଁ ଯାହା ଟିକେ ଯାହା କରିବି ସେ ସେୟା କରିବ।
କ'ଣ ପାଣି?
ଆଉ ପାଣି ଆଣିଟା ବା, ମାନେ ପାଣି ଲାଗିଥାଏ। ଖୋଲନ୍ତି କେମିତି ଭାଇ? ଗୋଟେ ବଡ଼ କାମ କରିବା ପାଇଁ ଯାଉଛି। ୱାଓ, କି ଶାନ୍ତି! ଆବେ ୟାର, ଟିକେ ଉପରକୁ ଲଗାଉଥିଲା। ହଁ। କ'ଣ କରୁଛି ମୁଁ?
ସେତେବେଳେ ଠିକ ଲଗେଇଥିଲୁ।
ଏଇଟା ଆକ୍ଚୁଆଲି ବାପାଙ୍କୁ ଦେଇଦେବାର ପ୍ଲାନିଂ ଥିଲା। ଆକ୍ଚୁଆଲି ଆଡ଼ଜଷ୍ଟ କରିଦେବା ପାଇଁ କାଟିଦେବା କଥା, ବାକି କୁଆଡ଼ୁ କ'ଣ କଟାଯିବ ବେ? ହୁଁ।
ସେଇଠୁ ବୋଧେ କଟାଯିବ, ଏଇ ଜାଗାଟା।
ଛାଡ଼। ମୋ 14 ପୁରୁଷ ହେରିକା ଲଗେଇଥିଲା ନା, ଆଉ ତ ଫେସରେ ଲଗେଇଦେମି ଏଗୁଡ଼ା ଏବେ ଲଗେଇବା।
18 ବର୍ଷ ତଳକୁ ବା ଲଗାନ୍ତିନି।
ତ ଏମିତି ଥାଉ। କେତେ ଟାଇମ୍ ରଖା ହବ? 15-20 ମିନିଟ୍ ବୋଧେ।
ଡ୍ରାଏ ହେଲା ପର୍ଯ୍ୟନ୍ତ।
ହୁଁ, ଡ୍ରାଏ ହେଲା ପର୍ଯ୍ୟନ୍ତ ରଖିବା। ଆଉ ଏଠି କିଛି ଅଛି କି? ଏଠି ଥାଏ ସେରମ୍, ମୁଁ ବେକରେ ଲଗେଇଦିଏ। ନ ଲଗା। ହୁଁ, ଅଛି। ଆଣେ, କ'ଣ ଗୋଟେ କୋଉଠି ଗୋଟେ ରଖିଦବ। ଏଥିରେ ରଖିଦବୁ। ୟୁଜ୍ କରିବା। ବାହାରୁନି।
ଯାଇଥାନ୍ତି ବେଡ଼କୁ।
ଯାଉନୁ। ଏବେ ଶୁଖିଗଲାଣି, ତ ଚାଲନ୍ତୁ ଏଇଟାକୁ ଆମେ ଖୋଲିବା।
ମୁହଁଟା ଯାହା ମୋର ଦେଖାଯାଉଛି। ହଉ। ବାସ୍, କିଛି ନାହିଁ, ଏଟାକୁ ଆମେ ଏବେ ଏମିତି ହିଁ ଛାଡ଼ିଦେବା। ଯାହା ବି ଏକ୍ସଟ୍ରା ସେରମ୍ ଲାଗିଛି, ସେଟାକୁ ଆମେ ଚାରିଆଡ଼େ ଲଗେଇଦେବା। ହଁ, ତ ଚାଲନ୍ତୁ, ଏଇଠି ହିଁ ଏତିକି ହିଁ ଥିଲା ମୋର ଆଜିକାର ସ୍କିନ୍ କେୟାର। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା ଆଜିକା ସ୍କିନ୍ କେୟାର। ଆଜି ତ ବେଶୀ କିଛି ମୁଁ ଆପଣମାନଙ୍କୁ ଦେଖେଇନି। ତ ଏଇ ଭିଡ଼ିଓରେ ଯଦି ମୋତେ ବହୁତ ସାରା ଭଲ ପାଇବା ମିଳେ, ମୁଁ ପାର୍ଟ 2 ଆଣିବା ପାଇଁ ଟ୍ରାଏ କରିବି ଆଉ ସେଇଥିରେ ଦେଖେଇବି ଆଉ କ'ଣ କ'ଣ ସବୁ ମୁଁ ଲଗାଏ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।